ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତେ, welcome to Surdeep blog. ତ ଟାଇମ୍ ହେଇଗଲା ସକାଳର 7:30। 7:30ରେ ମୁଁ ବାହାରିକି ପଳେଇ ଆଇଲି ଟିକେ ଛାତ ଉପରକୁ, କାହିଁକିନା ଆଜି ଯାଉଛି ଭୁବନେଶ୍ୱର ଦିଦି ଘରକୁ। କାମ ଟିକେ ଅଛି ହାଲକା ଫୁଲକା, ଯିବାକୁ ପଡ଼ିବ। ତ ଆଇଲା ବେଳକୁ 2-3 ଦିନ ହେବ। ଆଜି ପୁଣି ବସ୍ରେ ଯାଉଛି, ବାଇକ୍ ନାହିଁ, କାର୍ ନାହିଁ, ଆଜି ବସ୍ରେ। ତ ଦେଖାଯାଉ ଯାହା ହେବ ଆପଣମାନଙ୍କ ଆଗରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୁଁ ତ ଜାଣିଛି ଆପଣ ସବସ୍କ୍ରାଇବ୍ କରିଦେବେ। ଆଉ ଏପଟେ ଦେଖିପାରୁଥିବେ କୁହୁଡ଼ି କେମିତି ହେଇଛି, ପୁରା ଧୂଆଁଟିଆ। ଚାଲନ୍ତୁ ଯିବା, ଦେଖେଇବା ଆଗକୁ, ଲାଗିକି ରୁହନ୍ତୁ ଭିଡ଼ିଓକୁ। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। 2-3 ଦିନ ଏଇନା ମୁଁ ରହିବିନି, ଗୁଡ଼୍ ମର୍ଣ୍ଣିଂ ଆଜିଠୁ କହିଦେଲି, ଆଇଲା ପରେ କହିବି। ମୁଁ ବାହାରିକି ରେଡ଼ି ହେଇଗଲି। ଏଠି ମା ଠିଆ ହେଇଛି, ଏଇଠି ଯାଉଛି।
ହଁ, ପହଞ୍ଚିଲେ ଫୋନ୍ କରିବି।
ହଁ, ଆସିଲି।
ହଁ।
ଏବେ ଆସି ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ। ବସ୍ ଆସିନି, ଆସିବ ଏଇନେ, ଆଉ ଟିକେ ପରେ ଆସିବ। ବା ଏଠି ଆଇଛନ୍ତି, ଗାଡ଼ି ଏଇଠି ରହିଛି। 8:15ରେ ଛାଡ଼ିବ ଆଉ।
A few hours later.
Finally ଆସିଗଲା ବସ୍, ଦେଖିପାରୁଥିବେ। ଏଇଥିରେ ଯିବା, ମୋ ବସ୍ରେ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଦିଦି ଘରେ ଭୁବନେଶ୍ୱରରେ। 2 ଘଣ୍ଟାର ସଫର ପରେ ଫାଇନାଲି ଆସି ପହଞ୍ଚିଲି। ବସ୍ରେ ସଫର ଯାହା ଜାଣିପାରୁଥିବେ ଆପଣ। ଏଠି ଦିଦି ଠିଆ ହେଇଛି, ଏଠି ରାମ। ଏଇ।
ଟାଟା କରିଦେ, ଟାଟା।
ଏଇ ଏନି କରିଦେ। ଏଇ ରାମ, ରାମ ଶୁଣିବାର ନାହିଁ, ଔଷଧ ଖାଉଛି ଏଠି। ଥଣ୍ଡା ନା କ'ଣ ତାକୁ?
ନା, ଭିଟାମିନ୍।
ହଁ, ଭିଟାମିନ୍ ଔଷଧ ଖାଉଛି। ଏଇ ରାମ, କ'ଣ ଖବର ତୁମର? ଦେଖା।
ବାବା।
ଆଜ୍ଞା। ଔଷଧ ଖାଇବ ଏଇନେ, ପଳେଇଲା।
ଏଦିକେ ଆଏ।
ମୋର ଆସିଗଲା ଗୋଟେ ବ୍ରେକଫାଷ୍ଟ। ନା, ସକାଳୁ ସକାଳୁ ଏତେ କରିସାରିଲୁଣୁ?
ଇଟଲି ମଟର ତରକାରୀ।
ହଉ, ଦେଖିବା କେମିତି ହେଇଛି।
ଭଲ ହେଇଛି।
ବଢ଼ିଆ ହେଇଛି। ଟେଷ୍ଟ ଏକ ନମ୍ବର ଅଛି। ଏ ରାମ ଏଠି କ'ଣ କରୁଛି ପଛପଟେ? ହେଇ ରାମ, ଏଠିକା। ତା ଚଲେଇଛି। ଲଙ୍କା ଯେମିତି ପଡ଼ିଛି, ଆଉ ଖାଇଦେଲେ ପୁରା ଆଖିରୁ କୁଆଡ଼ୁ ଧୂଆଁ ମାରିବ, ମୁଁ ବୁଝିପାରୁନି। ତ ମୋର ସରିଗଲା ଖାଇବା ପିଇବା, ଟିକେ ଯିବା, କାମ ଅଛି ଟିକେ ସାରି ଦେଇକି ଆସିବା। ଏଇଟା ସେଇଟା ଆଗ। ମୁଁ ଏଇଠି ଲୁମ୍ବିନୀ ବିହାରକୁ ଆସିଥିଲି, କେୟାର ହସ୍ପିଟାଲ ପାଖକୁ। ଏଇଠି ଯେଉଁ ଗାଡ଼ି ମଟର ଯାଉଛି। ସାଙ୍ଗମାନେ, ମୋର ଏଇଠି କାମଟାରେ ଆସିଥିଲି, କାମଟା ସରିଗଲା। ଭଏସଟା ଟିକେ ଭଲ ଶୁଣାଯାଉନଥିବ ଏଠି, କାହିଁକିନା ଗାଡ଼ି ମଟର ଯାଉଛି। ମୁଁ ଘରେ ଯାଇ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫାଇନାଲି ଆସି ପହଞ୍ଚିଗଲି ଘରେ। ବାପ, ଏତିକି ଜାମ୍ ଭାଇ, କୁହନି କୁହନି ଭାଇ। ଭୁବନେଶ୍ୱର ମାର୍କେଟରେ ଏତିକି ଜାମ୍ ମୁଁ ଆଜି ଦେଖିଲି। ମାନେ ଟ୍ରାଫିକରେ ଏତିକି ଜାମ୍ ହେଉଛି, ମାନେ ଗହଳିରେ, ମାନେ ତୁମେ ଯଦି ଯିବ କୁଆଡ଼େ କାମରେ, ମାନେ 2 ଘଣ୍ଟା ହାତରେ ରଖି ଯିବାକୁ ପଡ଼ିବ, ନହେଲେ ଫସିଲ। ତ ଏଇ କିଛି ଲୁକ୍, ଲାଇଟ୍ଟା ଜଳୁଛି, ଅଫ୍ କରିଦିଏ। ତ ଏଇ କିଛି ଗେଟଅପ୍ ଅଛି। କାମ ବି ପୁରା ହେଇପାରିଲାନି, ମୋତେ ଯିବାକୁ ପଡ଼ିବ ପୁଣି 2:30 ବେଳକୁ। 2:30 ଗଲେ ଆପଣଙ୍କୁ ଦେଖେଇବି। ତ ମୋର ଆସିଗଲା ଗୋଟେ ଲଞ୍ଚ, ଭାତ, ଶାଗ, ଆଳୁ ଚକଟା, ଗୋଟେ କ'ଣ ଭଜା ଭଜି, ଡାଲି, ଅଣ୍ଡା ବି ଆସିଗଲା। ତ ମୋର ସରିଗଲା ଖାଇବା ପିଇବା, ଟିକେ ଛାତକୁ ପଳେଇ ଆଇଲି, କାହିଁକିନା ଶୀତ ପ୍ରବଳ ଜୋରେ କରୁଛି ତଳେ, ଖରା ଟିକେ ନ ବସିଲେ ହେବନି। ଏଠି ରାମ କ'ଣ କରୁଛି? ଏଇ ଏଇ ରାମ, ଏଇ ଏଇଟା ନା ତାର ଖାଲି କାରସାଦି। ଏ ବାଉଁଶ ଫାଉଁଶ କାହିଁ ଲାଗିଛି ବା?
ବାବାଙ୍କର ବର୍ଷିକିଆ ହବ।
ଓହୋ, ଛାତ ଉପରେ ସବୁ ଟେଣ୍ଟ ହବ ବୋଧେ।
ଛାତ ଉପରେ ଟେଣ୍ଟ ହବ।
ଗଛ ଫଛ ସବୁ ଲାଗିଛି, ଦେଖନ୍ତୁ କେମିତି। ପୁରାଟା ଭିଉ ଦେଖାଉଛି ଆପଣମାନଙ୍କୁ।
ସେପଟେ ସବୁ ଗାଡ଼ି ଫାଡ଼ି ସବୁ ଯାଉଛି, ଦେଖାଯାଉନଥିବ। ଏଇଟା ତଳେ, ଏଇଟା ରାମ ଖେଳୁଛି। ରାମ, ଏଇ ଏଟା, ହେଇ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ହେଇ ଏଦିକେ। ସିଏ ଦେଖିବାର ନାହିଁ, ସିଏ ତାର ବୁଲୁଛି। ଏଠି ତୁଳସୀ ଗଛ ଚଉରା ଦେଖିପାରୁଥିବେ। ଏଇଟା କଣ ଲାଗିଛି ଗୋଟେ? ଏଇଟା କି ଗଛ କୁଣ୍ଡରେ ଏଇଟା?
ଷଷ୍ଠୀ।
ଏଇଟା ଷଷ୍ଠୀ ଗଛ। ସିଆଡ଼େ କୁଆଡ଼େ ଗଲାଣି? ହେଇ।
A few hours later.
ସନ୍ଧ୍ୟାବେଳେ ଆମେ ଟିକେ ପଳେଇଲେ ଗୋଟେ ଟିକେ ସ୍ନାକ୍ସ ଫାକ୍ସ ଖାଇବାକୁ। ଏଇଠି ଚାଲିଛି ପ୍ରୋଗ୍ରେସିଂ। ହେଲେ ଆମେ ଆସୁ ଖାଉ ସେପଟେ। ଦେଖନ୍ତୁ, ସେ ଯେଉଁ ସ୍ତ୍ରୀ ଲୋକଟା ଯାଇଛନ୍ତି ସେଇଠି। ଏଇଟା ଆମର ଡେଲି। ସେଠି ଷ୍ଟାର୍ଟ ହେଇନି ବୋଲି ଏଠି ଖିଆ ଚାଲିଛି, ତିଆରି ଚାଲିଛି। ଏପଟେ ପିଆଜ କଟା ହେଉଛି, ଇଏ ଠିଆ ହେଇଛି, ଚାଟ୍ ଖାଇ ଗୋଟେ ଠିଆ ହେଇଛି, ଚାଲିଛି। ଆସିଗଲା ଆମର ଚାଟ୍। ଦେଖ, ବାଦାମ ଫାଦାମ, ଚାରିଟା ବାଦାମ ପକେଇକି ବାପ ଦେଇଛି ଖାଲି। ପୁରା ଏକ ନମ୍ବର, ବାଡ଼େଇ ଦେବା, ଆଉ ରହିହେବନି। ତ ସାଙ୍ଗମାନେ, ମୁଁ ଆଜି ପହଞ୍ଚିଗଲି ଘରେ ଫାଇନାଲି, କାମ ଦାମ ଶେଷ। ତ ଇଏ ଥିଲା ଆଜିର ବ୍ଲଗ୍। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ତ ଏମିତି ଡେଲି ଲାଇଫ୍ର ବ୍ଲଗ୍ ଆସିବ, ଦେଖିବାକୁ ଯଦି ଚାହୁଁଛନ୍ତି ସବସ୍କ୍ରାଇବ୍ କରିବେ। ଆଉ କହିବି କ'ଣ, ଆପଣ ଜାଣିଛନ୍ତି ସବୁ। ଆଉ ମୁଁ ଛାତ ଉପରକୁ ଟିକେ ପଳେଇ ଆଇଛି ବୁଲାବୁଲି କରିବାକୁ। କେହି ନାହାନ୍ତି, ମୁଁ ଏକା ଅଛି। ସେପଟେ ସବୁ ଖଟି ଫଟି ଚାଲିଛି ପିଲାଙ୍କର। ଦେଖ, ଜୁମ୍ କଲେ ଫାଟିବ କ୍ୟାମେରାଟା, ସେଥିପାଇଁ ଜୁମ୍ କରୁନି। ଯେଉଁ ଗଛ ପତ୍ର କ'ଣ ଲାଗିଛି, ମୁଁ ତ ଦେଖେଇ ଦେଇଥିଲି ସକାଳେ, ଆଉ ଜାଣିଥିବେ ଆପଣ। ଏଇଟା ପୋଖରୀଟା, ଏଥିରେ ମାଛ ଛଡ଼ା, ପ୍ରବଳ ମାଛ ସେ ପୋଖରୀରେ। ଏତିକି ମାଛ ସେ ପୋଖରୀରେ, ମାନେ ବିଶ୍ୱାସ କରିପାରିବନି ଏତିକି ମାଛ ଅଛି। ଏଠି ଗୋଟେ ରିଲ୍ସ ଫିଲ୍ସ ସୁଟିଂ ହେଉଛି ବୋଧେ, ମେ ବି ହେଇଥାଇପାରେ, ନ ହେଇଥାଇପାରେ। ତ ଇଏ ଥିଲା ଆଜିର ବ୍ଲଗ୍। ଭଲ ଲାଗିଥିବ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।